ଶୁଣ ମେଘା, ଏବେ ଏ ଘର ଲୋକଙ୍କ ପାଖରୁ ତୁ କିଛି ବି ଆଶା କରନି, କାହିଁକି ନା ଆରେ ସେ ଆଭା ପାଇଁ ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। ହଁ, ଆଉ ସମସ୍ତଙ୍କ ମୁଣ୍ଡରେ ଖାଲି ସେ ଗୋଟିଏ କଥା ଚାଲିଛି, ସେ ପିଲାଟା ଏ ଘର ପାଇଁ କିଛି ଛୋଟ କଥା ନୁହେଁ। ଏ ଘର ପାଇଁ ସେ ପିଲାଟା ଗୋଟେ ବଡ଼ ଧମାକା। ଏବେ ତ କାହାର ଆଉ କାହା ଉପରେ ନଜର ହିଁ ନାହିଁ।
ପିଇସୀମା, ତମେ ଏକଦମ ଠିକ କଥା କହିଛ, ଏକଦମ ଠିକ।
ଠିକ? ଆରେ କ'ଣ ଠିକ କହିଲି? ଏ ମେଘା, ଆରେ ଆର ପୁଣି କ'ଣ ହେଲା? ଏମିତି କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲା? ଚୁଲବୁଲି, ଚାଲ ଦବା।
ଆରେ ଦବା।
ଠିଆ ହେଲା।
ଏବେ ସମସ୍ତେ ଆଭାର ପିଲାକୁ ନେଇକି ବହୁ ଟେନସନ୍ ଅଛନ୍ତି। ମୋ ପାଇଁ ଏ ଘରୁ ଚାଲିଯିବା ପାଇଁ ୟାଠୁ ଭଲ ସୁଯୋଗ ଆଉ ବୋଧେ ମିଳି ନପାରେ। ମୁଁ ଭଲ କି ଜାଣିଛି ମୋ କଥା ଏ ଘରେ କେହି ଶୁଣିବେନି। ଯେପର୍ଯ୍ୟନ୍ତ ମୁଁ ଏ ଘରେ ଥିବି ସେ ପର୍ଯ୍ୟନ୍ତ ଅବିନାଶକୁ ତ କେବେ ବି ପାଇପାରିବେନି।
ଏଇଟାକୁ କେମିତି ଖୋଲା ଛାଡ଼ି ଦେଇଛି କି? କିଏ ହେଇଥିବ, ତାରା ହିଁ ଖୋଲା ଛାଡ଼ି ଦେଇଥିବେ, ମନେ ନଥିବ। ତା ଛଡ଼ା ଏ ଘରେ ଯାହା ସବୁ ଚାଲିଛି କାହାର କ'ଣ ମନେ ରହିବ ଏଥିରେ?
ଏଥିରେ ଆଭାର ବ୍ଲଡ୍ ସାମ୍ପଲ୍ ଅଛି।
ହଁ।
ମୋ ଫ୍ରେଣ୍ଡ ପ୍ରକାଶକୁ ପଚାରିଲେ ସିଏ ମୋତେ ଏ ସିଚୁଏସନରେ ହେଲ୍ପ କରିପାରିବ। ୟେସ୍, ପ୍ରକାଶ। ହାଇ ଜୟ, କହ। ହଁ, ହ୍ୟାଲୋ ପ୍ରକାଶ, ତୁ ଏବେ କୋଉଠି ଅଛୁ?
ଆରେ ୟାର, ହସ୍ପିଟାଲ ଅଛି, ପେସେଣ୍ଟ ଚେକ୍ କରୁଛି।
ଆଚ୍ଛା, ମୋର ତୋ ସହିତ ଟିକେ କଥା ଥିଲା 2 ମିନିଟ୍ ପାଇଁ।
ଅଫକୋର୍ସ, କହ।
ଆଚ୍ଛା, ମୋତେ ଗୋଟେ ଇନଫର୍ମେସନ୍ ଦରକାର। ସପୋଜ ଜଣକୁ ଇଞ୍ଜେକ୍ସନ୍ ଦିଆହେବ, କିନ୍ତୁ ସେ ଜାଣିପାରିବନି, କେମିତି ହେବ କହିଲୁ?
ଏଇ, କିଛି ଗଡ଼ବଡ଼ କରିବୁନି ତ?
ଆରେ ନୋ ୟାର, ଗଡ଼ବଡ଼ କ'ଣ, trust me.
Okay, ଦେନ୍ ସିମ୍ପଲ୍, ବଡ଼ିରେ ଟିକେ ଆନେସ୍ଥେସିଆ ସ୍ପ୍ରେ ୟୁଜ୍ କରିବୁ, ସେ ଜାଗାଟା ବଧିରା ହେଇଯିବ।
ଆରେ ସେ ସ୍ପ୍ରେ ମୁଁ କୋଉଠୁ ଆଣିବି କହିଲୁ? ଆଉ ତୁ ଗୋଟେ କାମ କରୁନୁ, ତୁ ମୋତେ ପଠେଇଦେ।
ଓକେ, ଠିକ୍ ଅଛି, ଏଇ ଗୋଟେ କଥା, ପଠେଇଦେବି।
Thank you. ଦେଖାବା, ଏଭଳିଆ କଣ୍ଡିସନରେ ନିଜର କେୟାର ନେବା ଦରକାର। ନିଜର କେୟାର ନେଇପାରିଲେ ଯାଇକି ଛୁଆର କେୟାର ନେଇ ହେବ। ଖାଇବା ପିଇବା କଣ୍ଟ୍ରୋଲ କରିବା ଦରକାର, ରେଗୁଲାର ଚେକଅପ୍ କରିବା ଦରକାର। ଆଚ୍ଛା, ତୁ ରେଗୁଲାର ବିପି ଚେକଅପ୍ କରୁଛୁ ନା ନାହିଁ କହିଲୁ?
ଏବେ କିଛି ଦିନ ହବ କରିନି।
ହ୍ୱାଟ୍? ତୁ ତୋର ରେଗୁଲାର ବିପି ଚେକଅପ୍ କରୁନୁ? କେଡ଼େ ଇରେସ୍ପନ୍ସିବଲ୍ କଥା କହିଲୁ। ଆଚ୍ଛା ଠିକ୍ ଅଛି, ମୁଁ ତ ବିପି ଚେକଅପ୍ କରିଦେଉଛି। ଏଇଠି ବସ୍ତା। ଶୋଇପଡ଼, ଗୋଡ଼ ଲମ୍ବେଇକି ଶୋଇପଡ଼। ଆରାମସେ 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 ଆରାମ। ଗୋଟେ ସେକେଣ୍ଡ। ଡକ୍ଟର ମିଶ୍ରା, ଆମ ଫ୍ୟାମିଲି ଡକ୍ଟର, ସିଏ ମୋତେ କେମିତି ବିପି ଚେକଅପ୍ କରାଯାଏ ଶିଖେଇ ଦେଇଛନ୍ତି। କାହିଁକିନା ଏଇଟା ସବୁ ରେଗୁଲାର ଚେକଅପ୍ କରିବା କଥା ନା, ସେଥିପାଇଁ ମୁଁ ତାଙ୍କଠୁ ଶିଖି ନେଇଛି। ଦେଖା।
ଜୟ, ତମେ ଆମ ପିଲାକୁ।
ଓହୋ, ସେସବୁ କଥା ପରେ, ଆଗ ହାତ ତ ଦେଖା, ବିପି ଚେକଅପ୍ ସରୁ। ଆଭା, ତୁ କ'ଣ ଭାବୁଛୁ ତୋ ପାପକୁ ତୁ ମୋ ମୁଣ୍ଡରେ ଲଦିଦେବୁ ଆଉ ମୁଁ ତାକୁ ଆକ୍ସେପ୍ଟ କରିନେବି? ମୋଟେ ନୁହଁ।
ଜୟ, କୁହ ନା, ତମେ ଆମ ପିଲାକୁ ଆକ୍ସେପ୍ଟ।
ଓହୋ, ଟିକେ ଚୁପ୍ ରହ। ବିପି ଚେକଅପ୍ କରୁଛୁ ପରା, ବିପି ଚେକଅପ୍ ବେଳେ ବେଶୀ ପାଟି କରନ୍ତିନି। ତୁ ଗୋଟେ କାମ କର, ଲମ୍ବା ଲମ୍ବା ନିଶ୍ୱାସ ନେ, ନହେଲେ ବିପି ଫ୍ଲକ୍ଚୁଏଟ୍ କରିବ। ଆଉ ପଲ୍ସ ବି ଠିକ୍ସେ ଜଣା ପଡ଼ିବନି। ଆଖି ବନ୍ଦ କର, ସେପଟୁ ମୁଁ ବୁଲେଇ ଦେ। ଆରେ ତୋ ବିପି ତ ପୁରା ନର୍ମାଲ ଅଛି, ଯେତିକି ରହିବା କଥା, 120/80। ଆଚ୍ଛା, ଆର ରିପୋର୍ଟ ଆସିବ କେତେ ସମୟ ଲାଗିବ?
ରିପୋର୍ଟ କାଲି ସନ୍ଧ୍ୟା ସୁଦ୍ଧା ମିଳିଯିବ।
ଠିକ୍ ଅଛି, ଆପଣ ଯାଆନ୍ତୁ। କାଲି ସନ୍ଧ୍ୟା ଆଭା, କାଲି ସନ୍ଧ୍ୟା ସୁଦ୍ଧା ସବୁ ସତ କଥା ସାମ୍ନାକୁ ଚାଲି ଆସିବ। ସତ କ'ଣ ଆଉ ମିଛ କ'ଣ। ପିଲାକୁ ନେଇ ତୁ ଯେଉଁ ମିଛ ଡ୍ରାମା କରିଛୁ ତା ଉପରୁ ପର୍ଦ୍ଦା ହଟିଯିବ, ଆଉ ତାପରେ ସବୁଦିନ ପାଇଁ ତୁ ଭୂମି ଆଉ ମୋ ଜୀବନରୁ ଦୂରେଇ ଯିବୁ।
ଏଇଠି ଗରମ ପାଣି ରହିଲା।
Thank you Chulbuli.
ଚୁଲବୁଲିର ତ ସାହସ କମ୍ ନୁହେଁ। ହଁ, ଏଠି ଆଭାର ସେବାରେ ଲାଗିଛି। ଓ, ଦଉଛି ତାକୁ ମୁଁ। ଏଇ, ଏ ଚୁଲବୁଲି, ଏଠି ତୁ କ'ଣ କରୁଛୁ? ତୋର କିଛି କାମ ଧନ୍ଦା ନାହିଁ କି? ହଁ, ଫାଲତୁ କାମରେ ଏଠି ତୁ ସମୟ ନଷ୍ଟ କରୁଛୁ।
ନାଇଁ, ମାନେ ପିଉସୀମା।
ଏ ଚୁପ୍! ମୁଁ ତତେ କହିଥିଲି ନା ଖାଲି ମୋ କାମ କରିବୁ, କିନ୍ତୁ ତୁ ତ ଏଠି ଯାହା ନାହିଁ ତାହା ସେବାରେ ଲାଗି ପଡ଼ିଛୁ। ଆରେ, ତୋର ଯଦି ଏତେ ସେବା କରିବାର ଅଛି ତାହେଲେ ଯାଇକି ଜେଲରେ ରହିଲୁନି। ଏଇ ଚାଲ ଏଠୁ, ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ଚିପିବୁ, ଚାଲ।
ମୁଣ୍ଡ କ'ଣ ପାଇଁ ବିନ୍ଧୁଛି? କ'ଣ ହେଇଛି କି?
କ'ଣ ପାଇଁ? ଆରେ, ଘରେ ଅଳିଆ ସବୁ ଆସିକି ରହିଲେ ମୁଣ୍ଡ ବିନ୍ଧିବନି ତ କ'ଣ କରିବ? ଆଉ ଏ ଘରେ ତ ଅଳିଆ ଗଦା ହେଇଗଲାଣି, କେତେବେଳେ ସେ ଅଳିଆରୁ ପୋକ ଜୋକ ସବୁ ବାହାରିବ। ଛି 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 ଛି। କେଜାଣି କାହାର ପାପ ପଶିଲା ଏଇ ଘରଟାରେ, ସେ ପାପ ପାଇଁ ଏ ଘରଟା ପୁରା ନଷ୍ଟ ହେଇଯିବ। ଏଇ, ତୁ ଅନେଇକି ରହିଛୁ କ'ଣ? ଚାଲ ଚାଲ ମୋ ସହିତ।
ନାଇଁ ପିଉସୀମା, ମୋତେ ଭୂମି ଭାଉଜ କହିଛନ୍ତି ଆଗ ଏ କାମ ସାରିବାକୁ ପଡ଼ିବ।
ଓ ଆଚ୍ଛା, ହଁ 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 ହଁ, ତୁ ଏବେ ତାହେଲେ ଭୂମିର କାମ କଲୁଣି? ହଁ, ଭୂମି ତୋର ମାଲିକାଣୀ? ହଁ, ମୁଁ ତୋର କିଛି ନୁହେଁ? ହଁ, ମୁଁ ଦେଖୁଛି ତୋ ସାହସ ଦିନକୁ ଦିନ ବଢିଗଲାଣି। ଶୁଣ, ମୁଁ ଯାହା କହୁଛି ସେୟା କର, ନହେଲେ ତତେ ଏ ଘରୁ ଧକ୍କା ଦେଇ ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି, ବୁଝିଲୁ? ଏଇ ଚାଲ ଏଠୁ, ଚାଲ। ଏଠି ଆଜି ବାଜେ ଅଦରକାରୀ ଲୋକଙ୍କ କାମ କରିବା କିଛି ଦରକାର ନାହିଁ।
ପିଇସୀମା, ଆଭା ଆଜେ ବାଜେ ଅଦରକାରୀ ଲୋକ ନୁହନ୍ତି ପିଇସୀମା। ଏ ଘର ପାଇଁ ଯେତିକି ମୁଁ ଇମ୍ପୋର୍ଟାଣ୍ଟ ସେତିକି ଆଭା ବି, କାହିଁକି ନା ତାଙ୍କ ପେଟରେ ଏ ଘରର ଉତ୍ତରାଧିକାରୀ ବଢ଼ୁଛି। ତା ଛଡ଼ା ଆପଣଙ୍କର କ'ଣ ଅସୁବିଧା ଅଛି ମୋତେ କୁହନ୍ତୁ, ମୁଁ ସବୁ କରିଦେବି। ଚୁଲବୁଲିକୁ କୁହନ୍ତୁ ସେ ରୁମ୍ ସଫା କରିବେ।
ନା, ଥାଉ, ମୋ ପାଇଁ କିଛି କରିବା ଦରକାର ନାହିଁ। ଏମିତି ବି ତୋ କଥା ଶୁଣିକି ମୋ ମୁଣ୍ଡର ଶିର ଗୁଡ଼ାକ ସବୁ ଫାଟିଗଲାଣି।
ମୁଁ ଜାଣିଛି ଭୂମି, ଏ ଚକୋଲେଟ୍ ଦେଖିଲେ ତୁ ଖୁସି ହେଇଯିବୁ, କାହିଁକିନା ଏ ଚକୋଲେଟ୍ ତୋର ଭାରି ପସନ୍ଦ, ସେଇଥିପାଇଁ ତ ତୋ ପାଇଁ ନେଇକି ଆସିଛି। ଆଉ ଏ ଚକୋଲେଟ୍ ପାଇଲା ପରେ ତୁ ବହୁତ ଖୁସି ହେଇଯିବୁ। ମୋ ଭୂମି ମୁହଁରେ ଟିକେ ହସ ଦେଖିବା ପାଇଁ, ତା ମୁହଁରେ ଟିକେ ଖୁସି ଦେଖିବା ପାଇଁ ଏସବୁ ଏହା ତ ହିଁ ମୁଁ ଚାହେଁ। ହେଲେ କାହିଁକି କେଜାଣି ଲାଇଫ୍ ଆଣିକି ଆମ ଦୁଇ ଜଣଙ୍କୁ ଏମିତି ସିଚୁଏସନ୍ରେ ପକେଇ ଦେଇଛି ଯେଉଁଠି ମୁଁ ତୋ ମୁହଁରେ ଟିକେ ଖୁସି ବଦଳରେ ତୋତେ ଦୁଃଖ ଦେଉଛି। ଖାଲି ଗୋଟେ ଛୋଟିଆ ଭୁଲ ବୁଝାମଣା ପାଇଁ ଆମେ ଦି ଜଣ ବହୁତ ଦୁଃଖରେ ଅଛେ। I don't know ଏ ଦୁଃଖ କେବେ ଦୂର ହେବ ଆଉ ଆମ ଜୀବନରେ ଖୁସି ଫେରି ଆସିବ। ଏନିୱେ, ଏ ଚକୋଲେଟ୍ ମୁଁ ତୋ ପାଇଁ ଆଣିଛି। ଏ ଚକୋଲେଟ୍ର ଦୋଷ କ'ଣ? I Hope ତୁ ଆକ୍ସେପ୍ଟ କରିବୁ।
ଭୂମି, ପ୍ଲିଜ୍, ସେତିକି ଥାଉ।
ତମେ ସେତେବେଳୁ କିଛି ବି ଖାଇନ, ଆଉ ତମେ ଯଦି ଠିକ୍ରେ ନ ଖାଇବ ତାହେଲେ ୱିକ୍ ହେଇଯିବ ଆଭା। ଆଉ ତମେ ୱିକ୍ ହେଇଗଲେ ପିଲା ଉପରେ କ'ଣ ପ୍ରଭାବ ପଡ଼ିବ ଜାଣିଛ ତ? ନିଅ, ଖାଅ ଖାଅ। ମୁଁ ତମ କଥା ଜମା ବି ଶୁଣିବିନି, ତମକୁ ସବୁ ଖାଇବାକୁ ପଡ଼ିବ। ଆଙ୍କର ଆଙ୍କର ଆ ଆ। ଆଭା, ତମେ ଏବେ ରେଷ୍ଟ ନିଅ, ଆଉ ହଁ, ମନେ ପକେଇ ମେଡିସିନ ଖାଇବ।
ହଁ, ଠିକ୍ ଟାଇମ୍ରେ ଖାଇବା ଖା, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବୁ। ଏନିୱେ, ତୋ ଦେହ ଠିକ୍ ଅଛି ନା? ହଁ, ଦେହ ଠିକ୍ ରହିବନି କେମିତି, ଭୂମି ଯେତେବେଳେ ତୋ କେୟାର ନେଉଛି। ଭୂମି ସମସ୍ତଙ୍କର ଭଲ କେୟାର ନିଏ। ତୁ ବହୁତ ଲକି ଯେ ଭୂମି ତୋ କେୟାର ନେଉଛି।
ହଁ ଜୟ, ଭୂମି ମୋର ବହୁତ କେୟାର ନେଉଛନ୍ତି। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ଟାଇମ୍ରେ କିଏ ମୋର ଏତେ ଯତ୍ନ ନେବ ବୋଲି।
ହଁ, ସେଇଟା ହିଁ ତ ଭୂମିର ସ୍ପେଶାଲିଟି, ସେଇଥିପାଇଁ ସିଏ ଆମ ସମସ୍ତଙ୍କ ଫେଭରେଟ୍।
ଜୟ, ତମେ ବହୁତ ଥକି ପଡ଼ିଥିବ, ଚାଲ ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ନା ନା, ମୁଁ ଖାଇବିନି।
ଭୋକ ନାହିଁ? କ'ଣ ପାଇଁ? କ'ଣ ହେଲା ଜୟ, ତମକୁ ଭୋକ କ'ଣ ପାଇଁ ନାହିଁ?
ନାଇଁ, ସେମିତି କିଛି କଥା ନାହିଁ, ବାସ୍ ଏମିତି ଭୋକ ନାହିଁ। ଆଚ୍ଛା, ମୁଁ ଆସୁଛି। Abha, good night.
Good night.
Abha, ତମକୁ ଚକୋଲେଟ୍ ବହୁତ ଭଲ ଲାଗେ ନା?
ହଁ, ବହୁତ ଭଲ ଲାଗେ।
ଆଉ ହଁ, ଏଇ ଟାଇମ୍ରେ ତମର ଯାହା ଇଚ୍ଛା ସେ ସବୁ ଖାଇବା ଉଚିତ। ମୁଁ କ'ଣ ଶୁଣିଥିଲି, ଯଦି କୌଣସି ଇଚ୍ଛା ପୂରଣ ନ ହୁଏ ତାହେଲେ ପିଲାର ମୁହଁରୁ ଲାଳ ଗଡ଼େ ଆଉ ପିଲା ଉପରେ ପ୍ରଭାବ ବି ପଡ଼େ। ଆଉ ଆଭା, ତମର ଆଜିଠୁ ଯାହା ବି ଦରକାର ତମେ ଅନ୍ୟ କାହାକୁ କହିବା ଦରକାର ନାହିଁ, ମୋତେ କହିବ, ମୁଁ ସବୁ ଆଣିଦେବି।
ଜିନିଷ କ'ଣ ଭୂମି, ତୁ ଏତେ ସରଳ ଯେ ଦରକାର ପଡ଼ିଲେ ତୁ ତୋ ସ୍ୱାମୀକୁ ବି ଦେଇଦେବୁ। ଖାଲି କାଲିର ରିପୋର୍ଟ ଆସିବାକୁ ଦେ, ତାପରେ ମୁଁ ଏ ଆଭାକୁ ତୋ ଇମୋସନ୍ ସହିତ ଖେଳିବାକୁ ଦେବିନି।
ସେ ଆଭା ପାଇଁ ଆଜି ଭୂମି ମୋତେ ଏତେ ସବୁ ଶୁଣେଇଲା। ସେ ଆଭା ହିଁ ହେଉଛି ସବୁର ମୂଳ। ହଁ।
ନହେଲେ ସେ ଦୁଇ ପଇସାର ଭୂମି ତାର ମୋତେ କହିବା ପାଇଁ ଏତେ ସାହସ ହବ? ଆରେ ଆରେ, ଏବେ ତ ଏ ଘରର ଲୋକମାନେ ସେ ଆଭା ଆଉ ତା ପିଲାକୁ ଗ୍ରହଣ କରିନାହାନ୍ତି। ହଁ, ଆଉ ସେଥିରେ ପୁଣି ତାର ଏତେ ରୁବାବ ଦେଖାଉଛି। ନା, ଏ ଘରର ଲୋକମାନେ ଯଦି ଆଭାର ପୁଅକୁ ଗ୍ରହଣ କରିନିଅନ୍ତି ଆଉ ପଟ୍ଟନାୟକ ବଂଶର ସବୁ କିଛି ତା ନାଁରେ କରିଦିଅନ୍ତି, ତାହେଲେ ମୋ ପୁଅ ପାଇବ କ'ଣ? ଏମିତି ବି ରୋହିତ ଏ ପର୍ଯ୍ୟନ୍ତ ଏ ଘରେ ଫୁଟି କଉଡ଼ିଟେ ବି ପାଇନି। ସେଥି ପୁଣି ସେ ଜୟ ପଛକୁ ତା ପିଲା ଆସି ଠିଆ ହେଇଗଲାଣି। ହଁ, ନା, ସେ ଆଭାକୁ ଏ ଘରୁ ବାହାର କରିବାକୁ ହବ। ଏବେ ଏମିତି କିଛି କରିବା ଦରକାର ଯୋଉଥିରେ ନା ରହିବ ବାଉଁଶ ନା ବାଜିବ ବଇଁଶୀ।